ନମସ୍କାର ସାଙ୍ଗମାନେ, ଆମେ ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛୁ। ଆଜି ଆମେ ଆସିଛୁ ତ ପିଙ୍କି ଏଠି ଅଛି ଦେଖନ୍ତୁ, ଆଉ ଏଇଟା ଆମର ପ୍ରୀତ। ଟିକେ ହାଲୋ ଗାଇଜ୍ କହିଦିଅ ବେଟା।
Hello guys.
ହଁ, ତ ଆମେ ଆସିଛୁ ଆଜି ଟିକେ ବିଲ୍ ଆଡ଼କେ ଯିବା, ସିଆଡ଼େ ଦେଖବା କି କି ଅଛି। ପିଙ୍କି ଆଜି ନିହାତି ମୋତେ କହୁଛି ଟିକେ କାମ କର, ତୁମେ ବିଲରେ ବହୁତ ମୋଟା ସୋଟା ହେଇଯାଉଛ ସବୁ ଖାଇ ଖାଇକି, ଟିକେ ମଟନ୍ ଫଟନ୍ ଖାଇବା ପାଇଁ ଦେବୁ। ଆମେ ଏବେ ଯାଉଛୁ ବିଲକୁ, କାମ ମୋତେ ଟିକେ କରେଇବେ, ଦେଖବା କେତେ କାମ କରୁଛ, ମାନେ କେତେ ପତଳା ହେଇଯିବି ନା କିସ। ମୋତେ ତ ଲାଗତେ ନାହିଁ ମୁଁ ଖାଇ ଆଜି ତ ଆଉ ଥୋଡ଼ି ନା ପତଳା ହେବି। ଏମାନକେ କାମ କରାଇ କରି ପାତଲା କରିଦେବି। ଦୁଇଟା ସବୁ ଆସିଛନ୍ ଏଗା ସବୁ ଏଗା ପଡ଼ମେ, ଆଜ ନିହାତି ପଡ଼ମେ ଲାଗିଯାଉଛି। ତ ଦେଖନ୍ତୁ କେମିତି ସବୁଆଡ଼େ କାମ ଚାଲିଛି, ବିଲ କାମ। ଆମେ ବି ଆଜି ଏ କାମ ଦାମ କରିବା ବୋଲି ଭାବୁଛୁ। ଆଉ କୁଆଡ଼େ ଯାଉ ଯାଉ ଭାରି ଥକା ଲାଗୁଛି, ଏତେ ଦୂରିଆକୁ ଗରମ ଫରମ ସବୁ ବାହାରିଗଲାଣି। ଦେଖନ୍ତୁ ଏଗା ସବୁ
କିଛି ତ କାମ କରିନୁ, ଖାଲି
କିଛି କାମ କରେ ଯିବାରେ ତ ପୁରା ଝାଳ ବାହାରି ଯାଉଛି। ସେଠି ତ ମା ମାନେ ଅଛନ୍ତି, କାମତୁଣି ସବୁ ଲାଗିଛନ୍ତି। ଆଉ ଯାଇକରି ଟିକେ ଦେଖିବା କ'ଣ କ'ଣ ହେଉଛି। ଦେଖନ୍ତୁ ସାଙ୍ଗମାନେ, କେମିତି ଏଗା ସବୁ ଚାଲିଛନ୍ତି ଏମିତି ହିଡ଼ରେ ଏଗା ଚାଲି ପାରୁଛନ୍ତି କି ନା? ଏଇଟା ବାଙ୍କା ଟେଡ଼ା ହେଇଗଲାନି, ଜଣେ ପଡ଼ିଯିବେ ରେ। ଏ ମାଙ୍କୁ ପଡ଼ିଯିବ। ଆଉ ଚାଷୀ ଘରର ଛୁଆ ଆମେ, ଟିକେ ଚାଷବାସ ଟିକେ ନ ଦେଖିଲେ କେମିତି ହେବ? ତ ଆଜି ଟିକେ ଛୁଟି ମିଳିଛି ବେଳକୁ ଏଗୁଡ଼ାକୁ ନେଇଯାଉଛି। ଆଜି ଚାଷ କେମିତି କି କରାହେଉଛି ଟିକେ ଦେଖିବେ ଟିକେ, ଜୀବନ ସାରାରେ ଦେଖିଛନ୍ କି ନା ନାହିଁ। ମାଛ ଏଠି କେଠି ଆସିବ? ମାଛଟା ତ ଖାଲି ଯେଠି ପାଣି ପଡ଼ିଲା ତାର ମାଛ ସୁରୁ ହେଇଗଲା। ହଁ, ମାଛ ନା ଚେଙ୍ଗ ଅଛି ଏଠି। ରାସ୍ତା ଦେଖ, ଏଗାରେ ଖୋଜି ଖୋଜାକି ଯାଇତେ ପଡ଼ିବ, ବିଲ ରାସ୍ତା ଆଉ କିସ। ହଁ, ଗାଁର ଆକ୍ଚୁଆଲି ଭିଉଟା ଦେଖିବା ପାଇଁ ପୁରା ମଜା ଅଛି। ଏ ମୁଁ ତ ପଡ଼ବି ରକମ ଲାଗୁଛି ଏଗାରେ। ହଁ, ଏଠାରେ ଧାରେ ଧାରେ ଚଲ ନା ଆଜ୍ଞା। ଆଉ ଚପଲ କି ମୁଣ୍ଡରେ ବୋଇ କରିଛି ମୁଁ କି ଚପଲ ଏ କାଦୁଅରେ ବୁଢ଼ା ହେଇସାରିବ ତୁମେ। ହଁ, ଏଇଟା ଦେଖ ନା, ଏଟା କେମିତି ଚପଲ ପିନ୍ଧିକରି କେମିତି ହେଉଛି ତାର। ହେଁ, ଏ ସେ ଦେଖ କେମିତି ମାଛ ଧରିବାଟା ଦେଖ। ଇଏ ଚପଲ ଚପଲ ଛିଣ୍ଡାଇ କରି ଯାଇତେ ହେବ ଲାଗିଯାଉଛି। ବନଲତା ପାହାଡ଼ରେ ହେବ କି? ଦେଖି ଟିକେ ପିଙ୍କିକେ ଟିକେ ଇଏ ଯାଅ, ଉଠାଅ ଯାଅ। ଏଟା କି କାମ କରତେ ଆସିଛ ନା କି ଏଠି ମୁହଁ ଦେଖାଇତେ ଆସିଛ କି? ଯାଅ ଲୋ, ତଳା ଉଠାଅ। ମୋର ପୁଅକେ ଟିକେ ତଳା ଉଠାଇତେ ଦିଅ ଗୋ, ଉଠେଇବ। ହୟ, ମୋର ଝିଅ ତ ଖାଲି ଉଠାଇ ନେଇ ଯାଉଛନ୍, ମୁଁ ଦୁଇଥର କମ ଉଠାଇଲେ ହେବ କି ନି କେଜାଣ। ଦେଖନ୍ତୁ ସାଙ୍ଗମାନେ, କେମିତି ଆଜି ଏଠି ବିଲ କାମ କରାହେଉଛି କେମିତି ଦେଖ ସବୁ ବିଲ କାମ। ଓହୋ, ବିକନୁ ବି ଚାଲି ଯାଇଛି ବିଲ କାମ କରିବ ପରା। ଦେଖି ଦେଖି ଉଠା, ଘାସ ଫାସ ସବୁ ଉଠେଇ ଦେ ତୁ, କିଛି ରଖ ନା। ଏ ବାସ୍, ଭେରି ଗୁଡ, ମଜା ଆସିଯିବ କର ଉଠେଇବାଟା। ଦୁଇ ବିଡ଼ା ରକମ ଉଠାଅ ଦେଖବା।
ଗୋଟେ ଗୋଟେ ଉଠା, ଗୋଟେ ଗୋଟେ।
ହଁ, ଭେରି ଗୁଡ। ଟିକେ ଦେଖାଇଲ କେମିତି ଉଠେଇଛ। ଆହା,
ଧୋଇକି ରଖ, ଧର ନେଗା ହାତରେ।
ତୁ ମୋର ଇଏ ମାଡ଼ି ମରାଇ ପକାଏ ସବୁକେ, କିଛି ରଖ ନା।
ନେଗା ହାତରେ ଧର।
ହୁଁ।
ଧରିଥା ସେଠି ଆର ହାତରେ। କେମିତି ଧରିଛ ନାଇଁ?
ହଁ, ଧରି ରହିଥା, ଧରି ରହିଥା, ଧରି ରହିଥା।
ଆରେ କାହିଁ ଯିବ?
କାମ କର, ଜଲ୍ଦି ଜଲ୍ଦି କାମ କର, ଶୀଘ୍ର ଯିବା ଆହୁରି ସିଆଡ଼େ।
ମାଛ ବି ଧରବା, ମାଛ କେ ନାଇଁ ଧରବା, ଆଉ ସବୁ ଧରି କରି ନେଇଯିବା। ହଁ, ପୁରା ବିଲ କାମ ଚାଲିଛି ନା, ବିଲ କାମ ବେଳକୁ ହେଇଯିବ ଗୋଟେ ମଜା। ଆଉ ଆହା, ଶଳା ପଡ଼ି ମରିବ ଅଠେ। ଆହା, ଗୋଟେ କି ଗାଧେଇଛୁ ରେ? ହଁ, ସେମିତି କହିଲେ କି ହେବ? କିନ୍ତୁ ବା ତୁ ତଳି ଉଠେଇବୁ ନା ରେ, ସେଇଆ ତୁ ଖେଳୁଛୁ ସେଠି ଯେ ଛପଲ ଛପଲ ହେଉଛୁ ଖାଲି। ଏ ତ ଏକ ଏତାକେ ତ କାଦ କରେ କରାଇଥିବ ଯେମିତି ହେଉଛି ଇଏ। ହେଁ, କାଦ କରିଦଉଛି ଇଏ। ଟ୍ରାକ୍ଟର ଫାକ୍ଟର ତ ଦରକାର ନି ନା ତାକେ। ଇଏ ମରବ ସେଗା, ମରିଯିବ ଯେ କର ନାଇଁ ସେଗା। ଏକା ଟିକେ ଶିଖେଇବାର ଅଛି ଗୋ, କାମ ଦାମ କରାଇତେ। ହଁ, ଦେଖ ହେ, କାମ କରତେ କହିଲ ବେଳେ ସିଏ ଯାଇକରି ହାଡ଼େ ତାର ଛପଲ ଛାପାଲ କି କି ହେଉଛି ଦେଖ ତ। ହୁଁ, ଜଙ୍ଗଲ ତ ଦେଖାଯାଉଛି ଏଟା କି?
ଜଙ୍ଗଲରେ କି କଥା କାଲ ଫିଲ୍ମରେ ଦେଖିଥିଲି।
ଜଙ୍ଗଲରେ କି କଥା କହ ତ? ଏଲିଫେଣ୍ଟ।
Elephant, anaconda.
ହେଁ।
ନାଇଁ ଥିମୁ ଆମେ।
ଏଟା କିଶୋର ଆମେ ଥିମୁ।
ଚାଲି ନାଇଁ ପାରବ ତ।
ମାରେ କି କରୁଛି, ପଛ ଆଡ଼କୁ ଗୁତଉଛି ନା କି?
ଏଇ ଧାର ଆଡୁ ଶକ୍ତ କାଦୁଅ ଅଛି ପୁରା।
बहुत ही डेंजर जगह पे हम लोग आ गए। बहुत ही मुश्किल का सामना अभी करना पड़ रहा है। इसी मुश्किल में कैसे निकलना है, हम अभी प्रीत बाबू सिखाएंगे कैसे निकलना है इस टाइप कांटों में, कादों में आप लोग फंस जाए तो मैन वर्सेस वाइल्ड अभी होगा। आप लोग देखते जाइए, हम आप लोग अभी कैसे इधर से निकल रहे हैं। इधर जाने के लिए बहुत ही सोच समझ कर जाना पड़ेगा। हाँ, कांटा भी लगेगा इधर, बहुत कांटा है। घुस गया इस दलदल में। निकलना कैसे निकलते हैं देखो, ऐसे धीरे धीरे पात को चिप चिप कर जाना पड़ेगा आप लोग को। ऐसे निकलेंगे तो दलदल से कभी आप लोग फंस जाए तो हाँ, ऐसे निकलना पड़ता है। तो मैं अभी रुक गया, इन लोग तो चले गए। मुझे अभी बहुत डर लग रहा है इधर से निकलने के लिए, कैसा करे। आ कहाँ गिरेगा?
ये तो गिरेगा, उसका मोबाइल भी गिरेगा।
हाँ, ये दलदल में देखिए, कितना दलदल में अभी पाद ले रहे हैं हम लोग। कैसा लग रहा है निकलने के लिए। अभी तो कहाँ जा रहा है रे फिर तो मेरे को छोड़ के? କେନ୍ତେ କବଡ଼ କବଡ଼ ଆସୁଛି ଏଟା ଦେଖ ତ, ପାରେଇ ଦେଇଯିବ ନା କି? ଏଟା ଟ୍ରାକ୍ଟର କି ରେ ତୁ? ହେଁ।
ଘଲଟୁ ଘଲଟୁ ସେଟା।
ବିଲରେ ଏଇଟା ଖାଇବାଟା ଗୋଟେ ବହୁତ ମଜା ନାଇଁ କି? ହେଁ, କା କୁଦାଳି ଫୁଦାଳି ଧରିକରି କେଁ କାଟଲ କାଇଁ? ତାର ଏଇଟା ଭଳିଆ କିଏ ମଜା ନାଇଁ ପାଇବ ତାର ବା ସଂସ୍ଥା ତାର ଚଲେଇଛିନି।
ନାଇଁ, ସେମିତି I ଏଠି I.
ଭାଗ।
ସେମିତି ହେ ନାଇଁ, ଘର ବି ଯାଇ ନାଇଁ ପାରବ ଚାଲୁ ଚାଲୁ, ଜାଣିଛୁ ନା?
ଏ କାଦ ଅଛି ରେ।
ଆୟ ଆୟ।
ଘଲଟୁ ଘଲଟୁ ସେଟା।
আর କେଠି କାଟବ?
ଏ ନାଇଁ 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 ନାଇଁ, ଭୁଲେ ଭୁଲେ ସେମିତି ନାଇଁ।
ସେମିତି ହେ ନା, ଘର ଯାଇ ପାରବେ ନା, ଜାଣିଛୁ ନା?
ଗାଧେଇଛୁ ରେ ପାଗଲା ଛୁଆ।
ସେମିତି ହେ ନା, ଜୋର।
କିଙ୍ଗକଙ୍ଗ ରକମ ହଉଛୁ ଯେ।
ଝଗଡ଼ା କିଛି ଅଛି ପାଣିରେ, ଏଆଡ଼େ ଦେଖା ହୁଏ। ଏଟା କି ଗଛଟା ବେ?
ମାଟିଆ ଢାମଣା ସାପ।
ମାଟିଆ ଢାମଣା ସାପ।
ଏବେ ଆଣ ଚପଲ ଢାମଣା ସାପ ନେବ।
ପୁରା ଖାଇବାଟାରେ ପୁରା।
ଆର୍ କେନ୍ଟାରେ ବଡ଼ା ସବୁ ଲୋକ ତ ଲଗଉଛନ୍।
ନାଇଁ। ବହୁତ ଦିନ ପରେ ବିଲ କାମ।
ପିସା ମାନେ ଆସିବ ନା?
ନାଇଁ ନା। ଖା ରେ।
ଆରେ ଖାଇବ।
ଖା ଖା। ଓ ଇୟା।
କପ୍ କପ୍ ଖାଇଦେଉଛି।
ଗୋଟେ ମଟିଆ ଅଛି ଆର ଲଗେଇ।
ଖାଇଦେଉଛି, ସେମାନଙ୍କୁ ଭୋକ ଲାଗୁଛି ତ ଖାଇକରି ପଳେଇ ଆସିଯାଇଛ।
ରହିଛି କଣ?
ଓ।
ଏଇଟା ଲଗେଇଲେ।
ଏମିତି ହାଲତ ଗା ହେଇଛି ଟିକେ ଦେଖୁଛି ମନେକର।
ଯା କରି ଏଇଠି ଗଛଟା ହେଲେ ବି।
ଢକି ନେଇ ଯାଉଛ। ବାସ୍, ତାର ତ ମସ୍ତି ହିଁ ମସ୍ତି। ତାଠୁ ଆଉ ଜୀବନରେ କେହି ମସ୍ତି କରୁଛନ୍ କି ଏଠି ଜୀବନରେ? ହଁ, ଏଟାକେ ଦେଖ ବାବା, ବିଲ୍ ଆସିଛି ଏଠେ ବସ୍ତେ ଗଛେଇନାରେ। ହଁ।
କୁଡ଼ବି ଯାଇନା ଦେଖିବ ସାରିଦେବି।
ଦେଖି।
କୁଡ଼ିବି।
ସବୁ ଲୋକରେ କୁଡ଼ି ଦିଅ ତୁମର।
ଆମର ବିଲ ଧର୍ମ ବି ଲେଖା କରିଦେବି ଜାଣିଲ।
अभी हम लोग पूरा कादा दलदल से निकल चुके हैं और थोड़ा बाकी है अभी तो पहुंच गए हैं। रास्ता पूरा अच्छा थोड़ा है उधर। अभी इधर मशीन चल रहा है खेती के लिए, मशीन चला रहे हैं अभी। अभी बहुत ज़ोर से भूख लग रहा है तो अभी खाना ज़रूरी है। इन लोग का क्या हाल है पता नहीं। हाँ। ଦେଖନ୍ତୁ ସାଙ୍ଗମାନେ, ଏଇଠି ବିଲ କାମ କରି ଥକିଗଲା ପରେ କେମିତି ବିଲରେ ସବୁ ଖାଇବା ପାଇଁ ହୁଏ। ଏଇଠି ଖିଆ ହେଉଛି ମୁଢ଼ି ମିକ୍ସଚର୍ ଆଉ ଏ ବାह କି ବଢ଼ିଆ।
ଗାଧେଇ କରି ଆସିଥିଲା ହେଲା ମୋର।
अभी हम लोग आ गए रोड, घर के पास रोड आ गए। बाकी लोग भी आ रहे हैं इधर से, छाता वाता लेके सब आ रहे हैं। इसको देखिए, इसका हाल कैसा हुआ, पूरा मछली पकड़ के। कितना मछली पकड़ा बेटा?
कुछ नहीं तो पकड़ा।
एक भी नहीं।
कितना बड़ा बड़ा मछली पकड़ा।
पता है आपको हैं?
वो तुम्हें खुद ही दिया था।
गाइस, हम लोग अभी रोड आ गए खेती से, तो हम लोग पूरा थक के पूरा लाटू पाटू हो गए, तो उधर चला गया फिर पानी से, पानी में इतना मज़ा आ रहा है उसको।
फिर पानी देख के
तो आज के लिए यहाँ पर ब्लॉग ख़त्म कर रहे हैं।
हम अभी नहाए।
तो फिर नहा वहा के खाना पीना खा के फ्रेश होके फिर अगले ब्लॉग में आप लोग के साथ मिलेंगे। Thank you, bye bye.